ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହି ଜେଲ୍ ଯିବାରୁ ଚିକିଙ୍କୁ ଥାପଡ଼ ମାଇଲେ ଜେଜେମା, ଆଉ ଜେଜେମାଙ୍କ ହାତ ଧରିଲେ ଯଶୋଦା। କହିଲେ, ତୁମର ଏତେ ସାହସ, ତୁମେ କ'ଣ ପାଇଁ ମୋ ଝିଅକୁ ହାତ ଉଠଉଛ? ଆଉ ତୁମେ ବୋଧେ ଜାଣିନାହଁ, ତୁମେ ଯେମିତି ତୁମ ନାତୁଣୀ ପାଇଁ ତୁମ ରକ୍ତ ଗରମ ହେଇଯାଉଛି, ମୋ ଝିଅ ପାଇଁ ମୋର ସେମିତି ରକ୍ତ ଗରମ ହେଇଯାଉଛି। ହେଲେ ମୋ ଝିଅ ଉପରକୁ ଯେତେବେଳେ କଥା ଆସୁଥିଲା, ତୁମେ ତ ପାଟି ଚୁପ୍ କରିକି ରଖିଥିଲ, ଆଉ ତୁମ ନାତୁଣୀ ଉପରକୁ କଥା ଆସିଲା ଯେତେବେଳେ ତୁମେ ହାତ ଉଠଉଛ। ଏସବୁକୁ ବନ୍ଦ କର, ମୁଁ ଜମା ବି ହେଲେ ସହିପାରିବି ନାହିଁ। ତାପରେ ଜେଜେମା ରାଗିକି ବହୁତ ଜୋରରେ ଚିକିଙ୍କୁ ଅଭିଶାପ ଦେଇଛନ୍ତି। କହିଲେ, ତୁ ଜମା ବି ହେଲେ ଯେତେ ଧନ ଘରଦ୍ୱାର ଯେତେ ଯାହା କଲେ ବି ସୁଦ୍ଧା ସବୁବେଳେ ଅସହାୟ, ଆଉ ତୋତେ କେବେ ବି ହେଲେ ସବୁବେଳେ ଏକା ରହିବାକୁ ପଡ଼ିବ, ତୋତେ କେବେ ହେଲେ କାହାର ସାଥ ମିଳିବ ନାହିଁ। ଏହି ସମୟରେ ବହୁତ ଜୋର ରାଗି ଯାଇଛନ୍ତି ଯଶୋଦା ମା, ଆଉ କହୁଛନ୍ତି, ତୁମେ ମୋ ଝିଅକୁ ଏଭଳି କହିପାରିବ ନାହିଁ। ଚିକି କହୁଛନ୍ତି, ଆପଣ ଯାହା ବି କୁହନ୍ତୁ, କିନ୍ତୁ ଆପଣ ଆଶୀର୍ବାଦ ଦିଅନ୍ତୁ, ମୋତେ ଅଭିଶାପ ଦେଲେ ବି ଆଶୀର୍ବାଦ ଭାବେ ମୁଁ ଗ୍ରହଣ କରିନେଉଛି। ଆଉ ସେହି ସମୟରେ ଯଶୋଦା ମାଆକୁ କହିଛନ୍ତି, ମା ତୁମେ ବି କୁହ, ଯିଏ ଅଭିଶାପ ହେଉ କି ଆଶୀର୍ବାଦ ହେଉ ତାକୁ ଗ୍ରହଣ କରିନେବା ଉଚିତ। ଆଉ ଏହି ସମୟରେ ଚିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ରୋହି ଜେଲ୍ ଗଲା ପରେ ପୋଲିସକୁ ବହୁତ ଜୋର ଧମକ ଦେଇଛନ୍ତି। ଆଉ ସେ ଧମକକୁ ପୋଲିସ କହୁଛନ୍ତି ଯେ ତୁମେ ଧମକ ଦେଇଛ, ମୁଁ ତୁମକୁ ଜମା ବି ଛାଡ଼ିବି ନାହିଁ, ଚାହିଁଲେ କ'ଣ କରିପାରିବି। ସେହି ସମୟରେ ରୁହି ପାଟି ଚୁପ୍ କରିକି ଅଛନ୍ତି, ବହୁତ ଜୋର ଚିତ୍କାର କରୁଥିଲେ। ଆଉ ଆଈ ଆଉ ରତନ ଦୁଇ ଜଣ ଯାକ ଆସିଛନ୍ତି ଏପଟରେ, ଆସିକି ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଏବେ ଆପଣମାନଙ୍କୁ ସାଙ୍ଗମାନେ କ'ଣ ଲାଗୁଛି, ସତରେ କ'ଣ ରୁହି ଜେଲରୁ ମୁକୁଳି ପାରିବେ? ଆଉ ଏପଟରେ ରାମକୁ କହିଛନ୍ତି ଜେଜେମା, ସେ ହିଁ ଅସଲ ଚିକି, ଆଉ ମୁଁ ବିଶ୍ୱାସ କରୁନଥିଲି, ଏବେ ସିଆ କଥା ମୋତେ ବିଶ୍ୱାସ କରିବାକୁ ପଡ଼ିବ, ସେ ହିଁ ପ୍ରକୃତରେ ଅସଲ ଚିକି। ଆଉ ଏ କଥାକୁ ଶୁଣିକି ରାମ ରକେଟ ପାଇଛନ୍ତି। ରକେଟ ପାଇଲା ପରେ କହୁଛନ୍ତି, ପ୍ରକୃତରେ ସେ ହିଁ ଆମ ଚିକି। ଏବେ ବିଶ୍ୱାସ ଅବିଶ୍ୱାସ ଘେରରେ ଚିକି ଅଛନ୍ତି। ଏପଟରେ ଯଶୋଦା ମାଆକୁ କହୁଛନ୍ତି, ମୁଁ କେବେ ବି ହେଲେ ଛାଡ଼ିବି ନାହିଁ। ଯଶୋଦା ମା କହୁଛନ୍ତି, ରୁହିକୁ ସିନା ତୁ ଦଣ୍ଡ ଦେଲୁ, ଏବେ ରାମ କୁଆଡ଼େ ଯିବେ? ଏବେ ଚିକି ରହିଲେ ଦ୍ୱନ୍ଦ୍ୱରେ। ସତରେ କ'ଣ ରୁହି ଦଣ୍ଡ ପାଇଲା ପରେ ଜେଲକୁ ଗଲା ପରେ ରାମ ବି ଜେଲ୍ ଯିବେ?